ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ସ୍ତମ୍ଭକାର ନଟବର ଖୁଣ୍ଟିଆଙ୍କ ସହିତ ଆଳାପ, କବି ଅଙ୍ଗୁରବାଳା ପରିଡ଼ାଙ୍କ କବିତା ଭୁବନେଶ୍ୱର ଏବଂ ଗାଳ୍ପିକ ରଞ୍ଜନ ପ୍ରଧାନଙ୍କ ଗପ I miss you. ଏକ ନିପଟ ଗାଁର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସେ ଆଜି ଓଡ଼ିଆ ସାରସ୍ୱତ ଜଗତରେ ନିଜର ଚମକ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏକ ପୁସ୍ତକକୁ ପଢ଼ି ଆଧୁନିକ ଓଡ଼ିଆ କଥା ସାହିତ୍ୟର ମଉଡ଼ମଣି ଡକ୍ଟର ବିଭୂତି ପଟ୍ଟନାୟକ ଏହି ପୁସ୍ତକଟି ସର୍ବକାଳୀନତା ଲାଭ କରିବ ବୋଲି କହିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ତମ୍ଭକାର ଶ୍ରୀ ନଟବର ଖୁଣ୍ଟିଆ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ନଟବର ଖୁଣ୍ଟିଆଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା କରିଲପାଟଣା ପଞ୍ଚାୟତ ଗୋପେଇ ଗାଁରେ 1945 ମସିହା ଜାନୁଆରୀ 23 ତାରିଖରେ ଏକ ଚାଷୀ ପରିବାରରେ ପିତା ବିଶ୍ୱନାଥ ଖୁଣ୍ଟିଆ, ମାତା ରମାଦେବୀଙ୍କ ପୁତ୍ର ଓ ବୁଢ଼ା ବାପା ସୁବର୍ଣ୍ଣ ଖୁଣ୍ଟିଆଙ୍କ ନାତି ଭାବେ ଜନ୍ମଗ୍ରହଣ କରିଥିଲେ ଲେଖକ ଶ୍ରୀ ନଟବର ଖୁଣ୍ଟିଆ। ନିଜର ବୁଢ଼ା ବାପା ସୁବର୍ଣ୍ଣ ଖୁଣ୍ଟିଆଙ୍କୁ ନିଜର ଆଦର୍ଶ ମାନି ଚାଲୁଥିବା ନଟବର ଖୁଣ୍ଟିଆ ପିଲାବେଳୁ ହିଁ ତାଙ୍କର ଲେଖିବା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା।
ମୋର ଜନ୍ମ ହେଉଛି 1945 ମସିହା ଜାନୁଆରୀ 23 ତାରିଖ। ମୁଁ ଗୋଟେ ନିପଟ ମଫସଲ ଗାଁରେ ଜନ୍ମ ହୋଇଥିଲି। ଆମ ଗାଁ ନାଁ ଗୋପେଇ, କିନ୍ତୁ ଡାକ ନାଁ ପଣସୁଆପଡ଼ା। ଏଇଟା ପାଟକୁରା ଥାନାରେ ଅବସ୍ଥିତ। ବର୍ତ୍ତମାନ ସେ କଟକ ଜିଲ୍ଲା ଥିଲା, ବର୍ତ୍ତମାନ ସେଇଟା କେନ୍ଦ୍ରାପଡ଼ା ଜିଲ୍ଲା ହେଇଯାଇଛି। ଆମ ଅଞ୍ଚଳ ନଦୀ ନାଳ ଘେରା ଅଞ୍ଚଳ। ଆମର ଚିତୋତ୍ପଳା, କରାଣ୍ଡିଆ, ଲୁଣାର ଅବବାହିକାରେ ମୋର ଜନ୍ମ। ଆମର ଗମନାଗମନ ବହୁତ ଅସୁବିଧା ଥିଲା ପିଲାଦିନେ। ଆମେ ଯଦି ସହରକୁ ଆସୁଥିଲୁ ତାହେଲେ 15 କିଲୋମିଟର ଚାଲି ଚାଲି ଦୁଇଟା ନଈ ପାରି ହେଇ ଆସି ଚାନ୍ଦୋଳରେ ପହଞ୍ଚିଲେ ଆମେ କଟକ ଆସିବୁ। ଆମ ଅଞ୍ଚଳ ଅଗମ୍ୟ ଥିଲା। ବନ୍ୟା ଅଧିକାଂଶରେ ବନ୍ୟା ହେଉଥିଲା, ବେଳେବେଳେ ମରୁଡ଼ି ପଡ଼େ। ମୁଁ ଗୋଟେ ଲେଖକ ହେବା ପାଇଁ ମୋର ବହୁତ ମନ ପିଲାଦିନୁ, କାହିଁ ମୁଁ ବୁଝିପାରୁନାହିଁ ଯଦି ମଫସଲ ସ୍କୁଲ, କିନ୍ତୁ ସେଥିପାଇଁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପାଢ଼ୀ ଆଉ ଥିଲେ ଆମର ଓଡ଼ିଆ ପଢ଼ୁଥିଲେ ପୀତାମ୍ବର ପ୍ରଧାନ, ରମାକାନ୍ତ ପ୍ରଧାନ। ଆମର ସ୍କୁଲରେ ମୁଁ ଚତୁର୍ଥରେ ଗଲାବେଳକୁ ଦେଖିଲୁ ଆମ ସ୍କୁଲର ମଫସଲ ସ୍କୁଲଟା ଗୋଟେ ମାଗାଜିନ୍ ବାହାରୁଛି, ତା ନାଁ ହେଉଛି କ'ଣ ନା ଝରାଶ୍ରୀ। ସେ ପୁଣି ବର୍ଷେ ଦୁଇଥର ବର୍ଷେ ବାହାରୁଛି। ମୁଁ ସପ୍ତମ ପଢ଼ିଲା ବେଳେ ଝରାଶ୍ରୀରେ ମୋର ପ୍ରଥମ ଲେଖା ବାହାରିଲା, ତା ନାଁ ହେଉଛି ପ୍ରଭାତ। ପ୍ରଭାତ ମୋର ପ୍ରଥମ ଲେଖା 1980, 1958 ମସିହା। ତା ପରଠାରୁ ଅଷ୍ଟମ ଶ୍ରେଣୀଠାରୁ ମୁଁ ବରାବର ମୀନା ବଜାର ଲେଖିଲି, ଶିଶୁ ରାଜ୍ୟରେ ଲେଖିଲି, ଆଉ କିଶୋର ଫୌଜରେ ଲେଖିଲି, ଏମିତି ବିଭିନ୍ନ ପତ୍ର ପତ୍ରିକାରେ ପିଲାଙ୍କ କଥା ଲେଖିଲି।
ପିଲାବେଳେ ଶିଶୁ ରାଇଜ, ମୀନା ବଜାରରେ ଲେଖିବା ଆରମ୍ଭ କରିଥିବା ନଟବର ଖୁଣ୍ଟିଆ ପରେ କଲେଜରେ କୃଷି ବିଭାଗରେ ଅଧ୍ୟୟନ କରିବା ସମୟରେ କୃଷି ଓ କୃଷକଙ୍କ ଗୁରୁତ୍ୱ ଜାଣି କୃଷି, କୃଷକ, ଚାଷୀ ଓ ଚାଷବାସ ବିଷୟରେ ଲେଖିବା ଆରମ୍ଭ କରି ମୁଁ ଆସାମରୁ ଲେଖୁଛି ନାମକ ପୁସ୍ତକଟିଏ ଲେଖିଥିଲେ।
ମୋର ପିଲାବେଳୁ ମନ ଥିଲା, ମୁଁ ଟିକେ ଭଲ ପାଠ ପଢ଼ୁଥିଲି ଯେ ଯୋଗୁଁ କିଏ କହିଲା ସେ ଇଞ୍ଜିନିୟର ହେବ, ଡାକ୍ତର ହେବ, IAS officer ହେବ, ଅମୁକ ହେବ, କେତେ କହନ୍ତି। ମୋର କିନ୍ତୁ ସେ ଯେଉଁ ଇଞ୍ଜିନିୟର ଡାକ୍ତର ପ୍ରତି ଆଦୌ ମନ ଥିଲା, IAS ଫାଏସ୍ ସେ ଯେଉଁ ପ୍ରତି, OAS ପ୍ରତି ମୁଁ ବେଶୀ ଥିଲା। ମୁଁ ଭାବୁଥିଲି ମୁଁ ଅଧ୍ୟାପକ ହେବି, ଜଣେ ପ୍ରଫେସର ହେବି। ମୋର ସେତେବେଳେ ମୋର ଆଇଡ଼ିଆଲ୍ ଥିଲେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ। ଶ୍ରୀରାମଚନ୍ଦ୍ର ସାର୍ ଆର୍ଟିକଲ ଲେଖନ୍ତି, doctor Sriramchandra Das MA, MPhil, PhD ଲେଖନ୍ତି, ସେ ବର୍ଲିନ ଲେଖନ୍ତି, ସବୁ ଲେଖନ୍ତି। ଏତେ ତାଙ୍କର ଯେତେବେଳେ ଆର୍ଟିକଲ ଲେଖନ୍ତି ସବୁ MA, MPhil, PhD ଲେଖନ୍ତି, ଆଉ ତାଙ୍କର କେଉଁଠି ପଢ଼ିଛନ୍ତି ଦେଖନ୍ତି। ମୋର ଭାରି ମନ ହେଲା ମୁଁ ଶ୍ରୀରାମ ଦାସ ଭଳିଆ ହେବି, ମୁଁ ଅଧ୍ୟାପକ ହେବି, ପ୍ରବନ୍ଧ ଲେଖିବି, ଆଉ ମୁଁ ମଧ୍ୟ ଲେଖିବି MA, ମୁଁ ଲେଖିବି MA Utkal, MPhil BHU ଆଉ PhD London. ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ପିଲା ପାଠ ପଢ଼ା ବେଳେ ସ୍ୱପ୍ନ ଦେଖୁଥିଲି, ଏଇଟା ଦେଖୁଥିଲି। କିନ୍ତୁ ଅବଶ୍ୟ ସେଇଟା ସବୁବେଳେ ମଣିଷର ସ୍ୱପ୍ନ ସତ ହୁଏ ନା, ବିଭିନ୍ନ ପରିବେଶ ଏ ଯୋଗୁଁ ମଣିଷର ବଦଳିଯାଏ। କିନ୍ତୁ ମୁଁ ଆଉ ସେ ଯେଉଁ ଏତେ ଏଇଟା ହେଇପାରିଲାନି। କିନ୍ତୁ ମୁଁ ପାଠ ପଢ଼ିଲି କୃଷି କଲେଜରେ।
ସେଠି ମଧ୍ୟ ମୁଁ ଶ୍ରୀରାମ ଦାସ ଭେଟ କଲି ଆଡ଼ମିସନ୍ ପୂର୍ବରୁ। ସେ, ତୁ ବ୍ୟସ୍ତ ହେନା, ତୁମ ଘର ସେତେ ଭଲ ନୁହଁ, କ'ଣ ଅସୁବିଧା ପଡ଼ିଲେ ତୁମର ଅସୁବିଧା ହେଇପାରେ, ତୁ ଏଗ୍ରିକଲଚର କଲେଜରେ ପଢ଼, ଏଠି ଗୋଟେ ୟୁନିଭର୍ସିଟି ହେଉଛି, ସେଠି ୟୁନିଭର୍ସିଟି ହେଲେ କ'ଣ ହେବ ନା ତୁ ସେଠି ଅଧ୍ୟାପକ ହେବୁ, ସେଠି PhD କରିବୁ, ସେଠି ଆମେରିକା ଯାଇପାରିବୁ ତୁ, ତେଣୁ ତୋର ତୁ ଲେଖିପାରିବୁ ମଧ୍ୟ, ତ ତୁ ସେଇଟା ସେଇଠି ପଢ଼। ମୁଁ ସେଠି ପଢ଼ିଲି। MSc pass କଲା ପରେ ଅଧ୍ୟାପକ ଚାକିରିଟି ପାଇଲି। କିନ୍ତୁ ସେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜ୍ ହେଲା। ମୁଁ କ'ଣ କଲି, ସେତେବେଳେ ଅଧ୍ୟାପକ ବହୁତ ଚାକିରି କମ୍ ଥିଲା, ମୁଁ ସେଠି ଜଏନ୍ କଲିନି। ବ୍ୟାଙ୍କ ନ୍ୟାସନାଲାଇଜ୍ ହେବାର ପ୍ରଥମ ବ୍ୟାଚ୍ ଅଫିସର ଓଡ଼ିଶାରେ ମୁଁ କୃଷି ସେଠୁ ମୁଁ ବ୍ୟାଙ୍କରେ ଜଏନ୍ କଲି। ବ୍ୟାଙ୍କରେ ଜଏନ୍ କରି ବ୍ୟାଙ୍କରେ 3 ଦଶନ୍ଧି ଧରି ମୁଁ କାମ କରିଛି। ବିଭିନ୍ନ ଓଡ଼ିଶାରେ କାମ କରିଛି, ଓଡ଼ିଶା ବାହାରେ କାମ କରିଛି, ବେଙ୍ଗଲରେ କାମ କରିଛି, ଆସାମରେ କାମ କରିଛି, ମୁଁ ଝାଡ଼ଖଣ୍ଡରେ କାମ କରିଛି, ବିହାରରେ କାମ କରିଛି। ମୁଁ ବିଭିନ୍ନ ଜାଗାରେ ବୁଲି କାମ କଲି। କିନ୍ତୁ ଏଇ ଲେଖା ସମୟରେ ମୁଁ ଲେଖକ ଜୀବନ ମଧ୍ୟ ମୋ ସ୍ୱପ୍ନ ମୁଁ ସାକାର କରିବାକୁ ଚେଷ୍ଟା କଲି। ମୁଁ ବିଭିନ୍ନ ପ୍ରବନ୍ଧ ଲେଖେ, ମାନେ ବିଭିନ୍ନ ମାନେ ସମାଜ, ସମ୍ବାଦ, ପ୍ରଗତିବାଦୀ, ଧରିତ୍ରୀ, ମୁଁ ସବୁଥିରେ ସ୍ତମ୍ଭ ଲେଖିଛି। ଏହି ସ୍ତମ୍ଭରେ ସାଧାରଣତଃ ମୁଁ ଯେଉଁ ମୋର ପାଠ କୃଷି ଆଉ ବ୍ୟାଙ୍କ ସମ୍ବନ୍ଧୀୟ, ଯେଉଁଟାକୁ ଗରିବ ଲୋକ ଛୁଉଁଛି, ସାଧାରଣ ଦେଶର ଉନ୍ନତି ହେବ, ମୁଁ ସେଇ ସମ୍ବନ୍ଧୀୟ ସ୍ତମ୍ଭ ସବୁ ଲେଖା ଜାରି ରଖିଲି। ମାନେ ପ୍ରୋ ପିପୁଲ୍, ଗରିବ ଲୋକ, ସାଧାରଣ ଲୋକ, ଇଏ କେମିତି ଉପକାର ହେବେ, ବ୍ୟାଙ୍କ ଥ୍ରୁରେ ହେବେ କିମ୍ବା ଚାଷ ଆଧୁନିକ ଜ୍ଞାନକୌଶଳରେ ହେବେ, ମୁଁ ସବୁ ସ୍ତମ୍ଭ ଲେଖି ଚାଲିଲି। ମୋର ପ୍ରଥମ ବହିଟି ହେଲା ଆସାମରୁ ଲେଖୁଛି। ମୁଁ ଜୀବନ ଲେଖିଛି, ଗପ ଲେଖିଛି, କବିତା ବି। ମୋ ପ୍ରଥମ ହେଲା କବିତା। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଆପଣ କୁହନ୍ତୁ ମୀନା ବଜାର କୁହନ୍ତୁ, କିଶୋର ଫୌଜ କୁହନ୍ତୁ, ଶିଶୁରାଜ କୁହନ୍ତୁ, ମୁଁ କବିତା ବି ଲେଖିଛି। କିନ୍ତୁ କବିତା ଲେଖା ପରେ ମୁଁ ଛାଡ଼ି ଦେଇଛି। ମୁଁ ସାଧାରଣତଃ ମାନେ ସ୍ତମ୍ଭ ପ୍ରବନ୍ଧ ଲେଖିଛି। ମୁଁ ଲେଖିଛି, ମୋତେ ମୁଁ ପ୍ରବନ୍ଧ ପରେ ଗୋଟେ ଯେଉଁ ଲେଖୁଥିଲି, ସ୍ତମ୍ଭ ଲେଖୁଥିଲି, ସେଇ ସ୍ତମ୍ଭ ଗୋଟିଏ ବାହାରି ଚାଷ ଦେଶ ଗୋଟେ ମାନେ ବାହାରି ସାରିଛି। ଏବେ ଗୋଟେ କମ୍ପାନୀ ହେଉଛି, ସେ ବୋଧେ 5 ପୃଷ୍ଠା ହେବ। ଏବେ ଚାଷ ଚାଷୀ ଓଡ଼ିଶା। ମୋତେ ଯଦି ପରିଚୟ ମୋର କିଏ କହେ, ତାହେଲେ ମୋତେ ଜଣେ କହିବ, ଜଣେ ସ୍ତମ୍ଭକାର ହିସାବରେ କହିବ, ଯିଏକି ପ୍ରୋ ପିପୁଲ୍। ମୁଁ ଯାହା ଲେଖୁଛି, ଗରିବ, ଖଟିକିଆ, ଚାଷୀ, ମୂଲିଆ, ମହିଳା ବିକାଶ, ଆଦିବାସୀ ବିକାଶ, ଏଇ ପ୍ରୋ ପିପୁଲ୍ ସ୍ତମ୍ଭ ମୁଁ ଲେଖିଛି।
ନିଜ ବୁଢ଼ା ବାପା ସୁବର୍ଣ୍ଣ ଖୁଣ୍ଟିଆ ଜଣେ ନିରକ୍ଷର ହୋଇ ମଧ୍ୟ ସେ କେତେ ମହାନ, ତାହା ସେ ଗାନ୍ଧିଜୀଙ୍କ ଏକ ଉକ୍ତିରୁ ଜାଣିପାରିଥିଲେ।
ସମ୍ବାଦ ତରଫରୁ ଗୋଟେ 10ଟା ଭଲ୍ୟୁମ୍ ହେଲା ଗାନ୍ଧୀଙ୍କ ଉପରେ। ମୋତେ ଦିଆଗଲା ଗାନ୍ଧୀଙ୍କର ଅର୍ଥନୈତିକ ବିଚାର। ସେଇ ବିଚାର ହେଲା ସେଥିରେ କୃଷି, ଶିଳ୍ପ, ଏ ଗରିବ ଲୋକ, ଏସବୁ କଥା। ତ ମୁଁ ଗାନ୍ଧୀ ପଢ଼ିଲି। ଗାନ୍ଧୀ ପଢ଼ିଲା ପରେ କ'ଣ ହେଲା, ମୁଁ ଗାନ୍ଧୀ ପଢ଼ିଲି, ଗୋଟେ ଚାପ୍ଟରରେ ପାଇଲି ଗାନ୍ଧୀ ଚାଷୀଙ୍କ ବିଷୟରେ ଯେଉଁ କଥା ରିମାର୍କ ଦେଇଛନ୍ତି, ଚାଷୀ କେତେ ମୂର୍ଖ ଭାବିବନି, ଚାଷୀ ବଡ଼ ବୁଦ୍ଧିଆ, କେଉଁ ଜମିରେ କି ଚାଷ ହେବ, କେତେବେଳେ ବର୍ଷା ହେବ, କେଉଁ ବିହନ କେଉଁଠି ବୁଣା ହେବ, ସେ ଆକାଶ ତଳେ ଶୋଇଯାଏ, ସୂର୍ଯ୍ୟ ଚନ୍ଦ୍ରକୁ ଦେଖି ସେ ତାର ପାଗ ଜାଣିପାରେ। ତେଣୁ ଗାନ୍ଧୀ କହିଛନ୍ତି ଚାଷୀ ମୂର୍ଖ ନା, ସିଏ ତା ବିଷୟରେ ସେ ହେଉଛି ବିଶେଷଜ୍ଞ, ସେ ହେଉଛି ବୁଦ୍ଧିଆ ଲୋକ। ମୁଁ ଯେତେବେଳେ ପଢ଼ିଲି, ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟେ ଗାନ୍ଧୀ ସେ ହୋଲ୍ ବିଶ୍ୱ ଗୋଟେ ସାରା ଭାରତ ବୁଲୁଥିଲେ, ସେ କେମିତି କଥା ଜାଣିଲେ କଥା। ମୁଁ ସେଇଟା ପଢ଼ିଲା ପରେ ମୁଁ ଆସିଲା, ଆରେ ମୋ ବୁଢ଼ାବାପା ତ ହେଉଛନ୍ତି ଜଣେ ଗାନ୍ଧୀଙ୍କ କହିବାରେ ଜଣେ ଚାଷୀ, ଜଣେ ଭାରତୀୟ ଚାଷୀ। ସେ ତା ଆମ ଘର ଚାଷୀ ଆମ ଗାଁରେ ନୁହନ୍ତି କିମ୍ବା ଆମ ଓଡ଼ିଶାରେ ନୁହନ୍ତି, ସେ ଭାରତୀୟ ଚାଷୀର ହେଉଛନ୍ତି ପ୍ରତିନିଧି। ତେଣୁ ମୋର ବୁଢ଼ା ପ୍ରତି ବହୁତ ସମ୍ମାନ ବଢ଼ିଗଲା। ବଢ଼ିଲା ପରେ ମୁଁ କ'ଣ କରିଛି ଜାଣିଛନ୍ତି ନା, ବୁଢ଼ାବାପା ମଲାର 42 43 ବର୍ଷ ହେଲାଣି, ସେ 1980 ମସିହାରେ ମଲେ। ମୁଁ ଗତ 2 ବର୍ଷ ହେଲା ମୁଁ ଗୋଟେ ମେମୋରିଆଲ୍ ଲେକ୍ଚର ତାଙ୍କ ନାଁରେ କରୁଛି। ତାଙ୍କ ନାଁରେ କରୁଛି, ତାଙ୍କ ପାଇଁ ନୁହଁ କରୁଛି, ସେ ଜଣେ ଭାରତୀୟ କୃଷକର ପ୍ରତିନିଧିତ୍ୱ କରୁଛି। ମୁଁ ଗତ ବର୍ଷ ପ୍ରଥମ ବର୍ଷ ରଖିଥିଲି ଗାନ୍ଧିଜୀ ଓ କୃଷି ଓ କୃଷକ। ଏ ବର୍ଷ କରିଥିଲି ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଓଡ଼ିଶାର କୃଷି। ତେଣୁ ମୁଁ ତାଙ୍କୁ ଯେତେ ମନେ ରଖିବା ପାଇଁ ନୁହଁ, ସେ ଯେହେତୁ ମୁଁ ଭାବୁଛି ସେ ହେଉଛନ୍ତି ଜଣେ ଭାରତୀୟ କୃଷକର ପ୍ରତିନିଧି ଗାନ୍ଧୀଙ୍କ ଭାଷାରେ, ମୁଁ ତାଙ୍କର କରୁ, ମୁଁ ତାଙ୍କ ପାଇଁ କରିଛି। ତେଣୁ ହେଲା ମୋର ବୁଢ଼ାବାପାଙ୍କ ପାଇଁ ମୋର ହେଲା ଏଇ ହେଲା ମୋର ତାଙ୍କ ପ୍ରତି ମୋର କ'ଣ ଅର୍ଘ୍ୟ।
ଏବଂ ଏକ ପୁସ୍ତକ ଲେଖି ତାଙ୍କ ବୁଢ଼ା ବାପାଙ୍କୁ ଆହୁରି ମହାନ କରିପାରିଥିଲେ।
ମୁଁ ଆରମ୍ଭ କଲି ମୋ ପିଲାଦିନର ଆମ ଗାଁ।
ତା ଦେହରେ ମୁଁ 28ଟା ଆର୍ଟିକଲ ଲେଖିଲି, ଧାରାବାହିକ ପ୍ରତି ସପ୍ତାହ ଲେଖିଲି। ମୋର ଜନ୍ମଠୁ ଆରମ୍ଭ କରି, ଜନ୍ମଠୁ ମୋର ଛୋଟ ପାଠପଢ଼ାଠୁ ଆରମ୍ଭ କରି ମୁଁ ମାଟ୍ରିକ ପାସ୍ ପର୍ଯ୍ୟନ୍ତ ଆମ ଗାଁର ଶିକ୍ଷା, ସଂସ୍କୃତି, ସେହି ସମୟର କଲଚର, ସେହି ସମୟର ବାହାଘର, ସେହି ସମୟର ପୂଜା ପର୍ବ ପର୍ବାଣୀ ସବୁ ଲେଖି ଚାଲି। ସେହି ସମୟର ମଣିଷ, ସେହି ସମୟର ଆମ ଗାଁର ପୂଜା ପାଲା, ଦାସକାଠିଆ ଯାତ୍ରା, ସେହି ସମୟର ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ବଢ଼ି ପାଣି, ମରୁଡ଼ି ସବୁ ମୋର ଯେଉଁ ପିଲାଦିନ ଯେଉଁ ମାଟ୍ରିକ ପାସ୍ ପର୍ଯ୍ୟନ୍ତ ଯେଉଁ ଦେଖିଥିଲି ତାକୁ ଲେଖି ଚାଲିଲି। ସେ ବହିଟା ପବ୍ଲିଶ ହେଇଛି, ତା ନାଁ ହେଉଛି ମୋ ପିଲାଦିନ ଗାଁ। ତାକୁ ପ୍ରକାଶ କରିଛନ୍ତି ଓଡ଼ିଶାର ଜଣେ ବଡ଼ ପବ୍ଲିସର ବିଦ୍ୟାପୁରୀ। ଆଉ ତାର ମୁଖବନ୍ଧ ରଖିଛନ୍ତି ସେ ଆମ ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ହେଉଛି ଆମର ସେଇ ଅଞ୍ଚଳ, ପାଟକୁରା ଅଞ୍ଚଳ ଲୋକ। ସେ ଲେଖିଛନ୍ତି ଏଇ ବହିଟାକୁ ଓଡ଼ିଶାର ସବୁ ଲୋକ ପଢ଼ିବା ଉଚିତ। ଆଉ ତାର ଆଉ ଗୋଟେ ସମୀକ୍ଷା କରିଛନ୍ତି ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ କହିଛନ୍ତି ଇଏ ହେଉଛି ଗୋଟେ ଜୀବନ ଉପନ୍ୟାସ, ଇଏ ଉପନ୍ୟାସ ଏଇଟା ଗୋଟେ କାଳଜୟୀ ଓଡ଼ିଆ ସାହିତ୍ୟର ନୂଆ ବିଭାଗ। ସେ କହୁଛନ୍ତି ସୁବର୍ଣ୍ଣ ଖୁଣ୍ଟିଆ ହେଉଛନ୍ତି ଏଇ ଉପନ୍ୟାସର ହେଉଛନ୍ତି ହିରୋ। ତେଣୁ ଅନ୍ୟମାନେ ପାର୍ଶ୍ୱ ଅଭିନେତା, ସେ ମୁଖ୍ୟ ଅଭିନେତା ହିରୋ। ସେ ସୁବର୍ଣ୍ଣ ଖୁଣ୍ଟିଆଙ୍କ କଥା ସେ ନିଜେ ବିଭୂତି ଲେଖିଛନ୍ତି। କହୁଛନ୍ତି ଇଏ ଗୋଟେ ଆତ୍ମଜୀବନୀ କି ଗୋଟେ ସ୍ମୃତି ନୁହଁ, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ନୂଆ ଭାବରେ ଲେଖା ହେଇଥିବା ଗୋଟେ ଜୀବନ ଉପନ୍ୟାସ, ସେ ତାକୁ କହିଛନ୍ତି।
ସ୍ତମ୍ଭକାର ନଟବର ଖୁଣ୍ଟିଆ ସବୁବେଳେ ତଳସ୍ତର ଲୋକଙ୍କ ବିଷୟରେ ଚିନ୍ତା କରୁଥିଲେ। ସେ କିପରି ଉନ୍ନତି କରିବେ, ତାଙ୍କ ଆର୍ଥିକ ସ୍ଥିତି କିପରି ବଢ଼ିପାରିବ, ସମାଜର ସବୁ ସ୍ତର ଲୋକଙ୍କ ସହିତ ସେ କିପରି ସାମିଲ ହୋଇପାରିବେ, ସେଥିପାଇଁ ସମସ୍ତଙ୍କୁ କାମ କରିବା ପାଇଁ କହୁଥିଲେ।
ଯେଉଁମାନେ ପାଠ ପଢ଼ୁଛନ୍ତି, ମାନେ ଶିକ୍ଷିତ, ସେ ଯେଉଁ ଚାକିରି କରୁ, ଯେଉଁଠି ଥାଉ, ସେ ଇଞ୍ଜିନିୟର ହଉ, ଡାକ୍ତର ହଉ, ଯାହା ହଉ, କିନ୍ତୁ ଆମ ସମାଜର ଯେଉଁମାନେ ଅବହେଳିତ, ଯେଉଁମାନଙ୍କୁ ଆମେ ପ୍ରକୃତ ନ୍ୟାୟ ପାଉନାହାନ୍ତି କିମ୍ବା ନ୍ୟାୟ ଅପେକ୍ଷାରେ ଅଛନ୍ତି, ଆପଣ ଯେତେ ଯାହା ପଢ଼ନ୍ତୁ, ଯେଉଁ ଆମେରିକା ଯାଆନ୍ତୁ, ବଡ଼ ଚାକିରି କରନ୍ତୁ, କିଏ ଡାଇରେକ୍ଟର ହଉ କି ଗଭର୍ଣ୍ଣର ହଉ, ଯିଏ କିମ୍ବା ଆପଣ ଯିଏ ସାଇଣ୍ଟିଷ୍ଟ ହଉ, ଡାକ୍ତର ହଉ, କିନ୍ତୁ ଆମେ ସମସ୍ତେ ଗ୍ରାମ ଉଚିତ ଆମ ସମାଜରେ ଯେଉଁମାନେ ତଳ ଶ୍ରେଣୀର ଅଛନ୍ତି, ଉଠି ପାରୁନାହାନ୍ତି, ସେମାନେ କେମିତି ଉଠିବେ, ସେମାନଙ୍କୁ କେମିତି ନ୍ୟାୟ ଦେବା, ସେମାନେ ଯେଉଁ ସରକାରୀ ନିୟମ ଭିତରେ ହଉ କିମ୍ବା ଆମେ ସରକାର ପ୍ରଭାବିତ କରିବା। ଏଇ ଯଦି ସମାଜଟା ନ ବଢ଼େ, ଆମେ କେତେ ଜଣ ଖାଲି ଆୟ କରି ବଡ଼ ଘର କରି, ବଡ଼ ଗାଡ଼ି କରି, ବଡ଼ କୋଠା କରିକି ଲାଭ ନାହିଁ। ଏଇ ସମାଜ ଯଦି ବିକଶିତ ନ ହେବ, ଆମର ସେ ବଡ଼ ଲୋକର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଯେଉଁମାନେ ସବୁ ଏଇ ଯେଉଁ ଆମେ ଯେଉଁ ପାଠ ପଢ଼ିଲୁ, ଖର୍ଚ୍ଚ ହେଲା, ତାକୁ ଦେଲା କିଏ? ଏଇ ସାଧାରଣ ଲୋକ, ଗରିବ ଲୋକ ଦେଇଛନ୍ତି। ତାଙ୍କରି ଝାଳବୁହା ଧନ, ତାଙ୍କରି ଯେଉଁ ସେ ପଛେ 10 ଟଙ୍କା ଟ୍ୟାକ୍ସ ଦେଉ, ତାଙ୍କ ପଇସାରେ ଆମେ ପାଠ ପଢ଼ିଛୁ। ଯେଉଁ ପାଠ ପଢ଼ିଛୁ ତାର ମୂଲ୍ୟ କେବଳ ଆମେ ଚଳ କେମ ନାହିଁ, କିନ୍ତୁ ଏଇ ବର୍ଗ ପ୍ରତି କେମିତି ନ୍ୟାୟ ପାଇବେ, ସରକାରୀ ସ୍ତରରେ ହେଉ, ଆମ ନିଜ ସ୍ତରରୁ ନ୍ୟାୟ ପାଇବେ, ଆଉ ଦେଶର ତାଙ୍କର ଯେଉଁ ଗରିବ ଆଉ ଯେଉଁ ଗରିବ ଆଉ ଧନୀ ମଧ୍ୟରେ ଯେଉଁ ଗ୍ୟାପ୍ଟା କେମିତି କମିବ, ସେମାନେ କେମିତି ମିନିମମ୍ ମାନେ ଅନ୍ୟୁନ ସୁବିଧା ପାଇବେ, ସେଇଥିପାଇଁ ଆମେ ସମସ୍ତେ କାମ କରିବା ଉଚିତ।
ଏଇଭଳି ଚିନ୍ତା ରଖିଥିବା ଲେଖକ ନଟବର ଖୁଣ୍ଟିଆ ସାହସୀ ଓ ସ୍ୱାଭିମାନୀ ବିଜୁ ଅଜା, ମୋ ପିଲାଦିନର ଆମ ଗାଁ, ଦୁଇଟି ଆତ୍ମକାହାଣୀ, ଚାଷ ଓ ଦେଶ, ବୁଲା ନିଶାରେ ବିଜୁ, ବିଂଶ ଶତାବ୍ଦୀର ବିଂଶ ଓଡ଼ିଆ, କୃଷି ଚିନ୍ତକ ଜାନକୀ ବଲ୍ଲଭ ଓ ଫାର୍ମ ଇକୋନୋମି ଅଫ୍ ଓଡ଼ିଶା ନାମକ ପୁସ୍ତକମାନ ସାରସ୍ୱତ ଜଗତକୁ ଭେଟି ଦେଇଛନ୍ତି।
ନଟବର ଖୁଣ୍ଟିଆଙ୍କର ଏହି ସାରସ୍ୱତ ସାଧନା ପାଇଁ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟ ବିରତିର। ବିରତି ପରେ କବି ଅଙ୍ଗୁରବାଳା ପରିଡ଼ାଙ୍କ କବିତା ଭୁବନେଶ୍ୱର। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ଅଙ୍ଗୁରବାଳା ପରିଡ଼ାଙ୍କ କବିତା ଭୁବନେଶ୍ୱର।
କେତେ ବର୍ଷ ବୟସ ଏ ଭୁବନେଶ୍ୱରର? କେତେ ବର୍ଷ ବୟସ ଏ ଭୁବନେଶ୍ୱରର? ଇଏ କ'ଣ ଦୟା ନଈଠୁ ବଡ଼ ନା ଦୟା ଆଠୁ? କେତେ ବର୍ଷ ବୟସ ଏ ଭୁବନେଶ୍ୱରର? ଇଏ କ'ଣ ଦୟା ନଈଠୁ ବଡ଼ ନା ଦୟା ଆଠୁ? 2000 ବର୍ଷ ତଳର ଲିଭି ଆସୁଥିବା ସ୍ମୃତିକୁ ଜଗେଇ ଜଗେଇ ତେଜେ ଦୟା। ଜେଜେମା ପରି ଆକାଶକୁ ଚାହିଁ ବଉଦ ଆଡ଼େଇ ଗୋଟେଇ ଆଣେ ଇତିହାସର ଟୋପା ଟୋପା ବର୍ଷା। ଜେଜେମା ପରି ଆକାଶକୁ ଚାହିଁ ବଉଦ ଆଡ଼େଇ ଗୋଟେଇ ଆଣେ ଇତିହାସର ଟୋପା ଟୋପା ବର୍ଷା, ଯାହାକୁ ସେ ଛାତିରୁ ଆକାଶ ଓ ଆକାଶରୁ ଛାତି କରି ପିଙ୍ଗପଙ୍ଗ ବଲ୍ ପରି ଖେଳି ଆସୁଛି ଏଯାଏଁ। ଯାହାକୁ ସେ ଛାତିରୁ ଆକାଶ ଆଉ ଆକାଶରୁ ଛାତି କରି ପିଙ୍ଗପଙ୍ଗ ବଲ୍ ପରି ଖେଳି ଆସୁଛି ଏଯାଏଁ। ଶିଶୁପାଳଗଡ଼ଠୁ ଏକାମ୍ର କାନନ, ମନ୍ଦିର ମାଳିନୀଠୁ ହରକ୍ଷେତ୍ର, ବାଳକୃଷ୍ଣଙ୍କର ବହୁବିଧ ଚପଳ ଖେଳ ଦେଖି ସମ୍ବୋଧିଲା ପରି କିଏ କେତେ ନାଁ ନ ରଖିଛି ଏ ଭୁବନେଶ୍ୱରର। ଶିଶୁପାଳଗଡ଼ଠୁ ଏକାମ୍ର କାନନ, ମନ୍ଦିର ମାଳିନୀଠୁ ହରକ୍ଷେତ୍ର, ବାଳକୃଷ୍ଣଙ୍କର ବହୁବିଧ ଚପଳ ଖେଳ ଦେଖି ସମ୍ବୋଧିଲା ପରି କିଏ କେତେ ନାଁ ନ ରଖିଛି ଏ ଭୁବନେଶ୍ୱରର। ମୌର୍ଯ୍ୟଠୁ ମରାଠା ଓ ଅଶୋକଙ୍କଠୁ ଅନଙ୍ଗଭୀମ ଯାଏ କାହା କାହାର ସ୍ମାରକୀକୁ ଶିଳାଲିପି କରି ନ ସାଇତିଛି ସେ ଗିରିଗୁମ୍ଫାରେ। ଶାନ୍ତିସ୍ତୂପ ଧଉଳି ହେଉ କି ଶ୍ରମଣସ୍ଥଳୀ ଖଣ୍ଡଗିରି, ଶାନ୍ତିସ୍ତୂପ ଧଉଳି ହେଉ କି ଶ୍ରମଣସ୍ଥଳୀ ଖଣ୍ଡଗିରି, ଶାସନର ବିବରଣୀଠୁ ସମାଜର ଚିତ୍ର ଯାଏ ଖୋଲା ବହିର ମେଲା ଫର୍ଦ୍ଦ ପରି ଆକାଶର ଆଖି ଆଗେ ସଜେଇ ଥୋଇଛି। ସେ ଖୋଲା ବହିର ମେଲା ଫର୍ଦ୍ଦ ପରି ଆକାଶର ଆଖି ଆଗେ ସଜେଇ ଥୋଇଛି। ଥାକ ଥାକ କରି ବହି ଓ ଫାଇଲ୍ ପରି ସ୍ମୃତି ସବୁକୁ ସାଇତି ରଖିଛି ଯତ୍ନରେ। ଥାକ ଥାକ କରି ବହି ଓ ଫାଇଲ୍ ପରି ସ୍ମୃତି ସବୁକୁ ସାଇତି ରଖିଛି ଯତ୍ନରେ। ଆଫଗାନଠୁ ଇଂରେଜ ଯାଏ, ଆଫଗାନଠୁ ଇଂରେଜ ଯାଏ ଶତାବ୍ଦୀ ଶତାବ୍ଦୀର ଶୋଷଣ କଷଣକୁ ସମୂଳେ ଶୋଧନ କରି ନିଜ ପାଇଁ ତିଆରିଛି ଗୋଟେ ସ୍ୱକୀୟ ବିଧାନ। ଆଫଗାନଠୁ ଇଂରେଜ ଯାଏ ଶତାବ୍ଦୀ ଶତାବ୍ଦୀର ଶୋଷଣ କଷଣକୁ ସମୂଳେ ଶୋଧନ କରି ନିଜ ପାଇଁ ତିଆରିଛି ଗୋଟେ ସ୍ୱକୀୟ ବିଧାନ। ଆଣିଲା ବିଧାନସଭା ତୋଳିଲା ସହର, ଆଣିଲା ବିଧାନସଭା ତୋଳିଲା ସହର, ଶିକ୍ଷା ଓ ଶାସନ ସହ ବ୍ୟବସାୟ ବାଣିଜ୍ୟର ସ୍ପର୍ଦ୍ଧିତ ସ୍ୱର। ଏଠି ସଡ଼କ ଚଉଡ଼ା ହେଲା, ଏଠି ସଡ଼କ ଚଉଡ଼ା ହେଲା, ଉଦ୍ୟାନ ରଙ୍ଗୀନ, ରାସ୍ତାଘାଟ ପାଚେରୀରେ ପ୍ରଗତିର ଦାଉ ଦାଉ ଚିହ୍ନ। ଏଠି ସଡ଼କ ଚଉଡ଼ା ହେଲା, ଉଦ୍ୟାନ ରଙ୍ଗୀନ, ରାସ୍ତାଘାଟ ପାଚେରୀରେ ପ୍ରଗତିର ଦାଉ ଦାଉ ଚିହ୍ନ। ଦିନେ ଦେଖିବ, ଦିନେ ଦେଖିବ ଆମ କାହାଣୀକୁ କିମ୍ବଦନ୍ତୀ କରି ଠିଆ ହେଇଥିବ ଗୁମ୍ଫା ପରି ଦିଶୁଥିବା ଏଇ ଗୋଟେ ଓଭରବ୍ରିଜର ନାମ।
ଭୁବନେଶ୍ୱରକୁ ନେଇ କବୟିତ୍ରୀଙ୍କର ଏହା ଏକ ସୁନ୍ଦର କବିତା। କବୟିତ୍ରୀଙ୍କର ଏହିଭଳି ଅନେକ କବିତା ଅଛି ଯାହା ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଗାଳ୍ପିକ ରଞ୍ଜନ ପ୍ରଧାନଙ୍କ ଗପ I miss you. ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଏ ସପ୍ତାହର ଗପରେ ଶୁଣିବା ଗାଳ୍ପିକ ରଞ୍ଜନ ପ୍ରଧାନଙ୍କ ଗପ I miss you.
ଚିଠିଟି ପଢ଼ି ସାରିବା ପରେ କାବ୍ୟାର ଆଖି ଛଳଛଳ ହେଇଗଲା। ତାର ପୁରୁଣା ଦିନର ସ୍ମୃତି ସବୁ ଜୀବନ୍ତ ହୋଇ ଉଠିଲା। ଏମିତି ଦିନେ କିଏ ତାକୁ ଚିଠି ଲେଖୁଥିଲା, ପ୍ରେମ କରୁଥିଲା, ତାର କେୟାର ନେଉଥିଲା। ସେ ପଢ଼ା ଦିନ ସବୁ ଆଜି ତା ପାଇଁ ସ୍ୱପ୍ନ। ସ୍ୱୟଂ ବୋଲି ପିଲାଟିଏ କଲେଜରେ ପଢ଼ୁଥିଲା, ତାକୁ ଭଲ ପାଉଥିଲା। କଲେଜ କ୍ୟାମ୍ପସର ଦେବଦାରୁ ଗଛ ମୂଳ ନିୟମିତ ଗୋଲାପ ଓ ଚକୋଲେଟ୍ ଦେଉଥିଲା। କିନ୍ତୁ ସେ ସ୍ୱୟଂ ଆଜି କୁଆଡ଼େ ନିଖୋଜ। କାବ୍ୟା ବୋଲି ପ୍ରେମିକାଟିଏ ତାର ଥିଲା, ଏହା ସ୍ୱୟଂ ଭୁଲି ଯାଇଥିଲା ବୋଧହୁଏ। ଓହ, ଭଗବାନ ବି ବଡ଼ ନିଷ୍ଠୁର। କାବ୍ୟାର ଆଜି କାନ୍ଦିବାକୁ ଭାରି ଇଚ୍ଛା ହେଉଛି। ଶୁଖି ଯାଇଥିବା ତା ଆଖି ଦୁଇଟି ପୁନର୍ବାର ଆର୍ଦ୍ର ହୋଇଗଲା। ପଥର ପାଲଟି ଯାଇଥିବା ଛାତିଟିରେ କେଉଁଠି ଘାସ ଫୁଲଟିଏ ଫୁଟିବାକୁ ଆରମ୍ଭ କଲା। ଫ୍ଲାଟ୍ର ଡୋର୍ ସାମ୍ନାରେ କେହି ଜଣେ ମୁଦା ଲଫାପାରେ 50,000 ଟଙ୍କା ଉପହାର ଆଉ ଗୋଲାପ ଫୁଲର ଗୋଟେ ବଡ଼ ବୁକେ ଓ ଚିଠିଟିଏ ଛାଡ଼ି ଯାଇଥିଲା। ଏ ଉପହାର ଓ ଟଙ୍କା କିଏ ଓ କାହିଁକି ଡୋର୍ ସାମ୍ନାରେ ରଖିଗଲା, ତାହା କାବ୍ୟାକୁ ଜଣାନଥିଲା। ଚିଠିଟିର ଶବ୍ଦ ଓ ଭାଷା କାବ୍ୟାର ଚିହ୍ନା ଚିହ୍ନା ମନେ ହେଉଥିଲା। କେବେ ନା କେବେ କେଉଁଠି ଏହି ଶବ୍ଦମାନଙ୍କୁ ସେ ଭେଟିଛି ନିଶ୍ଚୟ। ଏହି ଶବ୍ଦଗୁଡ଼ିକ କାବ୍ୟାକୁ ନିଜର ନିଜର ଲାଗୁଥିଲା। କାବ୍ୟା ସେ ଶବ୍ଦମାନଙ୍କର ଗନ୍ଧ ବି ବାରିପାରୁଥିଲା। କିଏ ଏ ଚିଠି ଓ ଟଙ୍କା ଦେଇଥାଇପାରେ? ଗୋଟିଏ ଲମ୍ବା ଅତୀତକୁ ଫେରିଗଲା କାବ୍ୟା, ଯେଉଁଠି ସବୁକିଛି ତାକୁ ଅସ୍ପଷ୍ଟ ଓ ଅନ୍ଧାର ଲାଗିଲା।
କରୋନା ମହାମାରୀ ଲକଡାଉନ୍ ଯୋଗୁଁ 6 ମାସ ହେଲାଣି ତାର ଚାକିରି ଚାଲି ଯାଇଥିଲା। ଯାହା ସଞ୍ଚିତ ଅର୍ଥ ଥିଲା, ସେଥିରେ କିଛି ଦିନ ଚଳିଗଲା। ତଥାପି 2 ମାସର ଫ୍ଲାଟ୍ ଭଡ଼ା ଦେଇପାରିନଥିଲା। ଘରେ ଖାଇବା ପାଇଁ କିଛି ନଥିଲା। ଛୋଟ ଛୁଆଙ୍କୁ ଡ୍ରେସ୍ କିଣି ଦେଇପାରିନଥିଲା। ସାନ ଝିଅର ଜନ୍ମଦିନ ପାଳନ ହୋଇପାରିଲାନି। ବଡ଼ ପୁଅର ସ୍କୁଲ ଏପର୍ଯ୍ୟନ୍ତ ଦେଇପାରିନଥିଲା। ଦୁଇଟି ଛୁଆ ଭୋକରେ ଆଉଟ ପାଉଟ ହେଉଥିଲେ ବି କାବ୍ୟା ସେମାନଙ୍କ ମୁହଁରେ ଗଣ୍ଡାଏ ଦାନା ଦେବାକୁ ବି ଅସମର୍ଥ ଥିଲା। କାବ୍ୟା କାନ୍ଦ କାନ୍ଦ ହେଇଗଲା। ଭଗବାନ କାହିଁକି ତାର ପରୀକ୍ଷା ନେଉଛନ୍ତି କେଜାଣି? କାବ୍ୟା ମନେ ମନେ ଭଗବାନଙ୍କୁ ଅଭିଶାପ ଦେଲା। କାବ୍ୟାର ଦୁଇ ଜଳନ୍ତା ଆଖିରୁ ଟୋପାଏ ବି ଲୁହ ନିଗୁଡ଼ୁନଥିଲା। ଶୂନ୍ୟକୁ ଚାହିଁ ଚାହିଁ କାବ୍ୟା ମୂର୍ତ୍ତିଟିଏ ପାଲଟି ଯାଉଥିଲା। ସେ ନିର୍ବାକ ନିଶ୍ଚଳ ପାଲଟି ଯାଇଥିଲା। କାବ୍ୟା ଯେଉଁ ହୋଟେଲରେ ରିସେପସନିଷ୍ଟ ଭାବେ କାମ କରୁଥିଲା, ଲକଡାଉନ୍ ଯୋଗୁଁ ତାହା ବନ୍ଦ ହୋଇଯିବାରୁ ମାଲିକ କାବ୍ୟାକୁ ଚାକିରିରୁ ବାହାର କରିଦେଇଥିଲା। କାବ୍ୟା ନିଜର ପୁଅ ଝିଅଙ୍କୁ ନେଇ ବଡ଼ କଷ୍ଟରେ ଭୁବନେଶ୍ୱରରେ ରହୁଥିଲା। ଏତେ ବଡ଼ ସହର, ତଥାପି ଜଣେ ଅସହାୟ ସ୍ତ୍ରୀ ଲୋକକୁ ତା ଭିତରେ ହଜାଇ ଦେବାକୁ ସମର୍ଥ ହେଉନଥିଲା। କାବ୍ୟା ନିଜକୁ ଲୁପ୍ତ କରିଦେବାକୁ ଚାହୁଁଥିଲା। ଗତ ବର୍ଷ ରାସ୍ତା ଦୁର୍ଘଟଣାରେ କାବ୍ୟାର ସ୍ୱାମୀ ରୋହନଙ୍କର ପରଲୋକ ହୋଇଗଲା। ବିଧବା କାବ୍ୟା ପୁଅ ଝିଅଙ୍କୁ ନେଇ ଖୁବ୍ କଷ୍ଟରେ ରହୁଥିଲା ଲର୍ଡ଼ କ୍ରିଷ୍ଣା ଆପାର୍ଟମେଣ୍ଟରେ। ଚାକିରି କରିଥିବା ବେଳେ କାବ୍ୟା ନିଜ ପରିବାରକୁ ଯଥାକଥା ଚଳାଇ ପାରୁଥିଲା। କରୋନା ଯୋଗୁଁ ଚାକିରି ଚାଲି ଯାଇଥିବାରୁ ଆପାର୍ଟମେଣ୍ଟ ରେଣ୍ଟ ଦେବା ତା ପାଖେ ସମ୍ଭବ ନଥିଲା। ଏତେ ବଡ଼ ଦୁନିଆ ତା ପାଇଁ ନିରର୍ଥକ ଥିଲା। ଏତେ ସୁନ୍ଦର ପୃଥିବୀ, ତାର ସବୁଜ ସୃଷ୍ଟି ତାକୁ ଭାରି ତିକ୍ତ ଲାଗୁଥିଲା। କାବ୍ୟା ବା କେଉଁ ସରକାରୀ ଚାକିରି କରିଛି ଯେ ଲକଡାଉନରେ ବି ତା ଚାକିରି ଚାଲିଯିବାର ଭୟ ନାହିଁ ବା ଭୟ ରହିବ ନାହିଁ। କାବ୍ୟାର ସ୍ୱାମୀ ବା କାବ୍ୟା ଭଳି ଏକ ପ୍ରାଇଭେଟ୍ ଫାର୍ମରେ ଚାକିରି କରିଥିଲା। ସ୍ୱାମୀ ସ୍ତ୍ରୀ ଏକ ପ୍ରକାର ଭଲରେ ଚଳିଯାଉଥିଲେ, କିନ୍ତୁ ନିୟତିର ପରିହାସ ତାକୁ ଆଜି ରାସ୍ତାରେ ଠିଆ କରିଛି। ଏ କରୋନା ମହାମାରୀ ତାକୁ ତାର ସର୍ବସ୍ୱ ହରାଇ ନେଇଛି। ରୋଡ଼ ଆକ୍ସିଡେଣ୍ଟ ସ୍ୱାମୀକୁ ଛଡ଼ାଇ ନେଲା, ଆଉ କରୋନା ତା ଜବ୍ ଛଡ଼ାଇ ନେଲା। ଏବେ କାବ୍ୟା ପାଖରେ ସ୍ୱାମୀ ନାହାନ୍ତି କି ଚାକିରି ନାହିଁ। କ'ଣ କରିବ, କେମିତି ବଞ୍ଚିବ ଏ ଏତେ ବଡ଼ ସହରରେ? ଆଉ ଏତିକି ବେଳେ କେହି ଜଣେ ଦେବଦୂତ ସାଜି କାହିଁକି ତାକୁ ସହାୟତା କରିବାକୁ ଆଗେଇ ଆସିଛି? କାବ୍ୟା ତାର କିଏ କି? କାବ୍ୟା ସହ ତାର ସମ୍ପର୍କ ବା କ'ଣ? ଅନେକ ଅସମାହିତ ପ୍ରଶ୍ନ କାବ୍ୟାକୁ ଛନ୍ଦି ପକାଉଥିଲା। ଏମିତିରେ କାବ୍ୟା ଜଣେ ବିଧବା। ଜଣେ ବିଧବା ନାରୀ ଅନ୍ୟମାନଙ୍କ ପାଇଁ ଦୟାର ପାତ୍ର ହେଇଥାଏ। ତାକୁ ଦୟା କରିବାକୁ, ସହାନୁଭୂତି ଦେଖାଇବାକୁ ଅନେକ ପୁରୁଷ ଆଗେଇବାକୁ ଇଚ୍ଛା କରିବେ। କିନ୍ତୁ ଏ ଅଜଣା ଲୋକଟିର ସ୍ୱାର୍ଥ କ'ଣ? ସେ କାହିଁକି କାବ୍ୟାକୁ ସହାନୁଭୂତି ଦେଖାଉଛି? କ'ଣ ତାର ଉଦ୍ଦେଶ୍ୟ? କାବ୍ୟାଠାରୁ ସେ କ'ଣ ବା ହାସଲ କରିପାରିବ? କାବ୍ୟା ପାଖରେ ଏମିତି କ'ଣ ଅଛି ଯାହା ତାହାକୁ ଉପହାର ଦେଇପାରିବ? ତଥାପି କାବ୍ୟା ସେ ଅପରିଚିତ ଦେବଦୂତକୁ କୃତଜ୍ଞତା ଜଣାଇବାକୁ ଭୁଲି ନଥିଲା। ଲଫାପାରୁ ଖଣ୍ଡେ 500 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ପୁଅକୁ ଗ୍ରୋସରୀ ଓ ପରିବା କିଣିବା ପାଇଁ ମାର୍କେଟକୁ ପଠାଇଲା। ଗ୍ୟାସ୍ ଅନ୍ କରି ଭାତ ବସାଇଲା କାବ୍ୟା। ଓହ, ଆଜି ଏତେ ଦିନ ପରେ ତାହେଲେ ଭଲ କରି ଦୁଇ ମୁଠା ଖାଇବାକୁ ମିଳିବ। କାବ୍ୟାର ମନରେ ଆତ୍ମତୃପ୍ତିର ଭାବ ଫୁଟି ଉଠିଲା। ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଭୁଲିଲା ନାହିଁ କାବ୍ୟା। ଆଉ ଥରେ ସେ ଲଫାପା ଉପରେ ନଜର ବୁଲାଇ ଆଣିଲା। ସେ ଲଫାପା ଉପରେ ଗ୍ରୀନ୍ ଇଙ୍କରେ ଲେଖାଥିଲା, ତୁମ ପାଇଁ ଇତି ତୁମର ଜଣେ ଶୁଭଚିନ୍ତକ। ବହୁଦିନ ପରେ ପ୍ରଥମ କରି ଆଜି କାବ୍ୟାର ଆଖିରୁ ଦୁଇ ବୁନ୍ଦା ଲୁହ ତା ଗାଲ ଓଠ ଦେଇ ତଳକୁ ଝରି ପଡ଼ିଲା। ଜୀବନରେ ଆସିଥିବା ବିରାଟ ଝଡ଼ ତା ଆଖିରୁ ଲୁହତକ ପୋଛି ନେଇଯାଇଥିଲା। କାନ୍ଦିବା ପାଇଁ ତା ଆଖିରେ ଲୁହ ନଥିଲା। ଏତିକିବେଳେ କାବ୍ୟାର ମୋବାଇଲ ଟଙ୍ଗ କରି ଶବ୍ଦ ହେଲା। କାବ୍ୟା ଧାଇଁ ଯାଇ ନିଜ ସ୍ମାର୍ଟଫୋନ୍ରୁ ହ୍ୱାଟ୍ସଆପ୍ ଖୋଲିଲା। ସେଥିରେ ଗୋଟିଏ ଅନନୋନ୍ ନମ୍ବରରୁ ମେସେଜ୍ ଆସିଥିଲା, "I miss you." Kavya ସଙ୍ଗେ ସଙ୍ଗେ ସେଇ ନମ୍ବରରେ ଡାଏଲ୍ କଲା, ମାତ୍ର ତାହା ସୁଇଚ୍ ଅଫ୍ ଥିଲା। କାବ୍ୟା ପାଟିରୁ ଅଜାଣତରେ ବାହାରି ଆସିଲା, "I miss you." ଆଜି କାହିଁକି କାବ୍ୟାର ସ୍ୱୟଂ ଭାରି ମନେ ପଡ଼ୁଥିଲା। ଆଉ ମନେ ପଡ଼ୁଥିଲା ତା କଲେଜ କ୍ୟାମ୍ପସର ଧାଡ଼ି ଧାଡ଼ି ଦେବଦାରୁ ଗଛ ଓ ସମୟ।
ଗପଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି କିଛି ଗଳ୍ପକୁ ନେଇ ଗାଳ୍ପିକଙ୍କର ପେଡ୍ ଗର୍ଲଫ୍ରେଣ୍ଡ ନାମକ ଏକ ସୁନ୍ଦର ଗଳ୍ପ ସଂକଳନ ରହିଛି, ଯାହା ଖୁବ୍ ପାଠକୀୟ ଆଦୃତି ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।